ଉଠିଲି ଯେମିତିକି ଆଜି ସକାଳୁ ଭାବିଲି ଆଜି କ'ଣ ଜଳଖିଆ କରିବା। ତାପରେ ସବୁ ଜିନିଷ ତ ଅଛି, ଜଳଖିଆ ଆଇଟମ୍ ସବୁ ଅଛି। ତାପରେ ଭାବି ଭାବିକି ସ୍ଥିର କଲି, ନାଇଁ ଆଜି ସୁଜି ଉପମା କରିବା। ଅନେକ କହନ୍ତି ସୁଜି ଖାଇଲେ ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଯଦି କଞ୍ଚା ସୁଜିରେ କରିବେ ଉପମା ତାହେଲେ ଟିକେ ଗ୍ୟାସ୍ ହେବାର ଚାନ୍ସ ଅଛି, କିନ୍ତୁ ଭଜା ସୁଜିରେ କଲେ କିଛି ହେବନି। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଆଉ ମୁଁ ଦେଖନ୍ତୁ ସୁଜି ଉପମା କରିଛି ଆଜି। ଆଉ ସୁଜି ଉପମାରେ ମୁଁ କେବଳ ବନ୍ଧାକୋବି ପକାଇଛି, ଆଳୁ ପକାଇନି। ଆଉ ପ୍ରଥମେ ମୁଁ କ'ଣ କରିଛି ନା, ପ୍ୟାନ୍ରେ ସୋରିଷ ତେଲ ପକାଇଛି। ମୁଁ ସୋରିଷ ତେଲରେ କରିଛି। ଆଉ ସୋରିଷ ତେଲ ପକାଇଛି, ତେଲ ଗରମ ହେବା ପରେ ଜିରା ଫୁଟଣ ପକାଇଛି। ତାପରେ ଛୋଟ ଛୋଟ ଅଦା ଆଉ ରସୁଣ ଏକଦମ ଛୋଟ ଛୋଟ କି କାଟିକି ମିଶାଇଛି, ମାନେ ଭାଜିଛି ଅଳ୍ପ। ତା ସହିତ ପିଆଜ ଆଉ ତାପରେ ଟମାଟୋ। ତାପରେ କ'ଣ କରିଛି ନା, ଆପଣମାନେ ମଧ୍ୟ ଜାଣିଥିବେ, ଏମିତି ତ ସମସ୍ତେ କରନ୍ତି। ଆଉ ପାଣି ଦେଇଦେଇଛି ଅଳ୍ପ, ପରିବା ସିଝିବ। ଆଉ ସୁଜି ପକାଇବା, ମାନେ ସୁଜି ମଧ୍ୟ ସିଝିବା ପାଇଁ ପୂର୍ବରୁ ମୁଁ ତେଲରେ ଭାଜିକି ରଖିଥିବା ସୁଜିକୁ ସେଇ ପାଣିରେ ମିଶାଇକି ଘାଣ୍ଟିଛି। ସୁଜି ପୁରା ମାତ୍ରାରେ ସିଝିଗଲା ପରେ ଓହ୍ଲେଇକି ଆଣିଛି। ଦେଖନ୍ତୁ ସୁନ୍ଦର ଉପମା ଆଜିର। ଆଉ ଉପମା ସହିତ, ଗରମ ଗରମ ସୁଜି ଉପମା ସହିତ ଆଉ କ'ଣ ହେଇଛି ଦେଖନ୍ତୁ। ତା ସହିତ ମୁଁ କ'ଣ ବନେଇଛି। ସୁଜି ଉପମା ସହିତ ସାମ୍ବର ହେଇଛି ଆଜି। କିନ୍ତୁ ବାଇଗଣ ଆଉ କଖାରୁ ମିଶିଛି, ବହୁତ ଟେଷ୍ଟି ଅଛି। ଅଳ୍ପ ଦହି ମିଶିଛି ଆଉ ଟମାଟୋ ମଧ୍ୟ ମିଶିଛି। ଆଉ ମୁଁ ମସଲାରେ ନେଇଛି, ମୁଁ ନିଜେ ମସଲା ବନେଇଥିଲି। ଆଉ ମୁଁ କେମିତି ସାମ୍ବର ମସଲା ବନାଏ ତାକୁ ମଧ୍ୟ ମୁଁ ଭିଡ଼ିଓ କରିଛି, ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ଭିଡ଼ିଓଟି କେମିତି ଲାଗିଲା କହିବେ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ।